ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍।
ପ୍ରାୟତଃ ସମସ୍ତେ ନନଭେଜ୍ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। ଏଥିପାଇଁ ସନ୍ଧ୍ୟା ସମୟରେ ପ୍ରତ୍ୟେକ ଫାଷ୍ଟଫୁଡ୍ ଦୋକାନରେ ଭିଡ଼ ଜମିଥାଏ। ଆପଣ ଯଦି ଅଧିକ ନନଭେଜ୍ ଖାଇବାକୁ ଭଲ ପାଆନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ମୁମ୍ବାଇରେ ଏପରି ଏକ ରେଷ୍ଟୁରାଣ୍ଟ ରହିଛି, ଯେଉଁଠି ଗୋଟେ ଥାଳିରେ ବହୁତ ସାରା ଆମିଷ ଖାଦ୍ୟ ଖାଇବାକୁ ମିଳୁଛି। ମୁମ୍ବାଇର ପଇଭରେ ଥିବା ମିନି ପଞ୍ଜାବର ଲେକ୍ ସାଇଟ୍ରୁ ପ୍ରସିଦ୍ଧ ରେଷ୍ଟୁରାଣ୍ଟରେ ମସାଲାଦାର ଏବଂ ଟେଷ୍ଟି ନନଭେଜ୍ ଥାଳି ମିଳୁଛି, ଯାହାକୁ ଆପଣ ଯଦି ଖାଇ 30 ମିନିଟରେ ଶେଷ କରିଦିଅନ୍ତି, ତେବେ ଆପଣଙ୍କୁ ଏହି ଥାଳି ଫ୍ରିରେ ମିଳିବ। ଏହି ନନଭେଜ୍ ଥାଳିର ନାମ ଭାରତୀୟ ଯୋଦ୍ଧା ଦାରା ସିଂ ନାମକୁ ନେଇ ରଖାଯାଇଛି। ଏହି ଥାଳିରେ 44 ପ୍ରକାରର ବ୍ୟଞ୍ଜନ ସାମିଲ ରହିଛି। ଏଥିରେ କବାବ, ମକ୍କେ ଦି ରୋଟି, mutton, butter chicken, papad, salad, mutton masala, chicken biryani, ଟଙ୍ଗଡ଼ି କବାବ ଇତ୍ୟାଦି ଖାଦ୍ୟ ରହିଛି। ଏହାଛଡ଼ା ଏହି ଥାଳିରେ ପଞ୍ଜାବର ଲସି, ସିକଞ୍ଜି, ଛାଚ୍ ରହିଥିବା ବେଳେ ମିଠା ବ୍ୟଞ୍ଜନ ମଧ୍ୟରେ ରସଗୋଲା, ଜିଲାବୀ, ରବଡ଼ି, ମୁଗ ଡାଲି ହାଲୱା, ବର୍ଫି, ମାଲପୁଆ, ଆଇସ୍କ୍ରିମ୍ ଇତ୍ୟାଦି ରହିଛି। ଯଦି ଆପଣ ଏହି ଥାଳିର ସମସ୍ତ ଖାଦ୍ୟ ମାତ୍ର 30 ମିନିଟରେ ଶେଷ କରିଦିଅନ୍ତି, ତେବେ ଆପଣଙ୍କୁ ଫ୍ରିରେ ଏହି ଥାଳିଟି ମିଳିବ। ଆଜି ପର୍ଯ୍ୟନ୍ତ ଏହି ଥାଳିକୁ ମାତ୍ର 12 ଜଣ ଖାଇ ଶେଷ କରିପାରିଛନ୍ତି। କିନ୍ତୁ ସବୁଠାରୁ ଫାଷ୍ଟ ଜଣେ ବିଦେଶୀ ନାଗରିକ ମାତ୍ର 29 ମିନିଟ୍ 30 ସେକେଣ୍ଡରେ ଏହି ଥାଳିକୁ ଖାଇ ଶେଷ କରିପାରିଛନ୍ତି। Bureau report, DTV Odia.
ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍।